ଦେଖନ୍ତୁ, ସମୟ ଯେତେବେଳେ ପରୀକ୍ଷା ନିଏ, ସବୁ ଦିଗରୁ ପ୍ରହାର କରିଥାଏ। ସେ ଧନୀ ହେଉ ବା ଗରିବ, ଜ୍ଞାନୀ ହେଉ ବା ଅଜ୍ଞାନୀ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆମେ ଜାଣିବା ମେଷ ରାଶି, ବୃଷ ରାଶି ଏବଂ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଜୁନ୍ ମାସଟି କିପରି ରହିବ। ଜୁନ୍ ମାସର 1 ତାରିଖରୁ ଆରମ୍ଭ କରି 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଇଁ କ'ଣ ସବୁ ସମସ୍ୟା ରହୁଅଛି, କ'ଣ ଖୁସି ଆସିବ ଆପଣଙ୍କ ଜୀବନରେ, ଅଚାନକ କିଛି ଏପରି ଘଟିବ ଯାହାକି ଆପଣ ଭାବି ବି ନଥିବେ, ତା ସହିତ ଯାହା ବି କିଛି ଅଶୁଭତ୍ୱ ରହୁଅଛି ତାର ପ୍ରତିକାର ମଧ୍ୟ ଆମେ ଏ ଭିଡ଼ିଓଟିରେ ଜାଣିବା। ତ ଏ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିମାନଙ୍କ ବିଷୟରେ। ଯଦି ଆପଣଙ୍କର ନାମର ମୂଳ ଅକ୍ଷର ଚୁ, ଚେ, ଚୋ, ଲା ହୋଇଥାଏ ତ ଆପଣଙ୍କର ଅଶ୍ୱିନ ନକ୍ଷତ୍ର ହୋଇଥାଏ। ଲି, ଲୁ, ଲେ, ଲୋ ଏସବୁ ରହିଥିଲେ ଆପଣଙ୍କର ଦ୍ୱିଜା ନକ୍ଷତ୍ର ଏବଂ ଅ ରହିଥିଲେ କୃତିକା ନକ୍ଷତ୍ର। ମେଷରାଶି ବ୍ୟକ୍ତି ବହୁତ ହିଁ ସାହସୀ, କ୍ରୋଧଯୁକ୍ତ, କର୍ତ୍ତବ୍ୟନିଷ୍ଠ, ଏକ ବୁଝା, ଯାହା ବୁଝିଥିବେ ସେଇଆ, ସବୁ କାର୍ଯ୍ୟରେ ସମସ୍ତଙ୍କ ସହିତ ମୁଣ୍ଡ ପକାଇବା ଏବଂ କ୍ଷଣକୋପି ମଧ୍ୟ। ତ ଆମେ ଜାଣିବା କି ଜୁନ୍ ମାସରେ ଆପଣଙ୍କ ପାଇଁ କିପରି ରହୁଅଛି ସମୟ। ଦେଖନ୍ତୁ, ଜୁନ୍ ମାସରେ ମେଷରାଶି ବ୍ୟକ୍ତିମାନଙ୍କର ଆପଣଙ୍କର ଲଗ୍ନରେ ପ୍ରଥମ ଭାବରେ ରହୁଛନ୍ତି ଶୁକ୍ର, ଦ୍ୱିତୀୟ ରହୁଛନ୍ତି ସୂର୍ଯ୍ୟ ଏବଂ ବୁଧ, ଯାହାକି ବୁଧ ଆଦିତ୍ୟ ରାଜଯୋଗର ନିର୍ମାଣ କରୁଛନ୍ତି। ତୃତୀୟ ଗୃହରେ ରହୁଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଚତୁର୍ଥ ଗୃହରେ ମଙ୍ଗଳ ବିରାଜମାନ କରୁଛନ୍ତି ଏବଂ ପଞ୍ଚମ ଗୃହରେ କେତୁ ଏବଂ ଏକାଦଶ ଗୃହରେ ଆପଣଙ୍କର ରାହୁ, ଦ୍ୱାଦଶ ଗୃହରେ ଶନି ବିରାଜମାନ କରୁଛନ୍ତି। ତ ଏହି ମାସଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ତ ଏହି ମାସରେ ଆପଣ ମହିଳା ହୁଅନ୍ତୁ ବା ପୁରୁଷ, ଆପଣ ଯଦି କିଛି ଧାର କର୍ଜ କରିଥିଲେ ତ ଋଣ ପରିଶୋଧର ସମୟ ଏହି ମାସରେ ଆପଣଙ୍କ ପାଖକୁ ଆସିବ। କିଛି ନୂଆ ଦିଗରୁ ଅର୍ଥଲାଭ ଆପଣଙ୍କୁ ହେବ। କୌଣସି ବନ୍ଧୁ ବାନ୍ଧବଙ୍କ ଦ୍ୱାରା କୌଣସି ଜଟିଳ ସମସ୍ୟାର ସମାଧାନ ହେବ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ। ପୌତ୍ରିକ ସମ୍ପତ୍ତିକୁ ନେଇ ଯଦି କିଛି ବାଦ ବିବାଦ ଚାଲିଥିଲା ତାହା ସବୁ ମେଣ୍ଟିଯିବ। ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରିବା ଦ୍ୱାରା ପଢ଼ାପଢ଼ିରେ ଉପଯୁକ୍ତ ଫଳ ପ୍ରାପ୍ତ କରିବେ। ତା ସହିତ ଉଚ୍ଚଶିକ୍ଷାରେ ସଫଳତା ମଧ୍ୟ ଲାଭ କରିବେ। ଘରୋଇ ସଂସ୍ଥାରେ କାମ କରୁଥିବା ବ୍ୟକ୍ତିମାନେ ଆପଣମାନେ ସହକର୍ମୀମାନଙ୍କଠାରୁ ସାହାଯ୍ୟ ସହଯୋଗ ପାଇବେ। ଉଚ୍ଚ ପଦସ୍ଥ ଅଧିକାରୀଙ୍କର ପ୍ରିୟଭାଜନ ମଧ୍ୟ ହେବେ। ପାରିବାରିକ କ୍ଷେତ୍ର ଆପଣଙ୍କର ବହୁତ ହିଁ ଭଲ ରହୁଅଛି। କଥା କହୁଥିବା ସମୟରେ ସାଧାରଣତଃ ଆପଣ ଟିକେ କ୍ରୋଧୀ ସ୍ୱଭାବର ହୋଇଯାଆନ୍ତି। ଏହି ମାସରେ ମଧ୍ୟ ଆପଣ କ୍ରୋଧକୁ ନେଇ କିଛି ସମସ୍ୟା ରହୁଅଛି, ତ ଆପଣ ବାକ୍ ସଂଯମ କରନ୍ତୁ। କଥା କହିବା ସମୟରେ ଭାବିଚିନ୍ତି କୁହନ୍ତୁ। ତା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରଟି ଆପଣଙ୍କ ପାଇଁ ମଧ୍ୟ ଅଳ୍ପ ଚିନ୍ତାଜନକ ରହୁଅଛି। ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କୁ ଅଧିକ ସଚେତନ ହେବାକୁ ପଡ଼ିବ। ତା ସହିତ କିଛି ବ୍ୟବସାୟର ଶୁଭାରମ୍ଭ କରିବାର ଆପଣ ସୁଯୋଗ ପାଇବେ। ସରକାରୀ କର୍ମଚାରୀ ମଧ୍ୟ ଆପଣ ଯେଉଁ ବି କାମରେ ଥାଆନ୍ତୁ, ଯେଉଁ ବି କାର୍ଯ୍ୟକ୍ଷେତ୍ର କର୍ମକ୍ଷେତ୍ର ଆପଣଙ୍କୁ ହୋଇଥାଉ ନା କାହିଁକି, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଉତ୍ତମ କାର୍ଯ୍ୟ କରି ପଦୋନ୍ନତି ବା ପ୍ରଶଂସିତ ହେବେ। ତ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଜୁନ୍ ମାସଟି ବହୁତ ହିଁ ଭଲ ରହୁଅଛି। ତ ଆପଣଙ୍କ ପାଇଁ ବିଶେଷ ଉପାୟ ହେଉଛି ଆପଣ ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଯାହା ବି କିଛି ଗ୍ରହଜନିତ ବାଧା ରହୁଛି ତାହା ସବୁ ଦୂର ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କ ବିଷୟରେ। ଦେଖନ୍ତୁ, ବୃଷ ରାଶି ବ୍ୟକ୍ତିଙ୍କର ପ୍ରଥମ ଭାବ ରହୁଛନ୍ତି ସୂର୍ଯ୍ୟ ଏବଂ ବୁଧ, ଯାହାକି ରାଜାଦିତ୍ୟ ରାଜଯୋଗରେ ନିର୍ମାଣ କରୁଛନ୍ତି। ଦ୍ୱିତୀୟ ଗୃହରେ ରହୁଛନ୍ତି ଗୁରୁ, ଦେବଗୁରୁ ବୃହସ୍ପତି। ତୃତୀୟ ଗୃହରେ ମଙ୍ଗଳ, ଚତୁର୍ଥ ଗୃହରେ କେତୁ, ଦଶମ ଗୃହରେ ରାହୁ ରହୁଛନ୍ତି, ଏକାଦଶ ଗୃହରେ ଶନି ଏବଂ ଦ୍ୱାଦଶ ଗୃହରେ ଶୁକ୍ର ବିରାଜମାନ କରୁଛନ୍ତି। ତ ଦେଖନ୍ତୁ, ଯଦି ଆପଣଙ୍କର ନାମର ମୂଳ ଅକ୍ଷର ଇ, ଉ, ଏ ହୋଇଥାଏ ତ ଆପଣଙ୍କର କୃତିକା ନକ୍ଷତ୍ର, ଓ, ବା, ବି, ବୁ ଏସବୁ ରହିଥିଲେ ଆପଣଙ୍କର ରୋହିଣୀ ନକ୍ଷତ୍ର ଏବଂ ବେ ଏବଂ ବୋ ଏଭଳି କିଛି ଶବ୍ଦ ରହିଥିଲେ ଆପଣଙ୍କର ମୃଗଶିରା ନକ୍ଷତ୍ର ହୋଇଥାଏ। ଦେଖନ୍ତୁ, ବୃଷରାଶିର ବ୍ୟକ୍ତିତ୍ୱ ଆପଣ ପ୍ରାୟତଃ ଗୁରୁଭକ୍ତ ହୋଇଥାନ୍ତି, କୃତଜ୍ଞ ହୋଇଥାନ୍ତି, ଦୟାଳୁ, ବସ୍ତ୍ର ଆଭୂଷଣ, ନୂଆ ନୂଆ ଭଲ ପୋଷାକ ପିନ୍ଧିବା ଆପଣଙ୍କର ପ୍ରିୟ ରହିଥାଏ। ଆପଣ ପ୍ରେମୀ, ଅଳ୍ପ ଆଳସୀ ମଧ୍ୟ ରହିଥାନ୍ତି, ସାହସୀ ଏବଂ କ୍ରୋଧଯୁକ୍ତ, ତା ସହିତ ପରୋପକାର ଭାବନା ଆପଣଙ୍କଠାରେ ଅଧିକ ରହିଥାଏ। ସର୍ବଦା ଆପଣ ଚାହିଁଥାନ୍ତି କି କାହାର ନା କାହାର କିଛି ଉପକାର ହେଲା ଭଳି କିଛି କାର୍ଯ୍ୟ କରିବେ। ଏଥିପାଇଁ ହିଁ ଆପଣ ସମାଜରେ ଅନ୍ୟମାନଙ୍କଠାରୁ ଭିନ୍ନ ହୋଇଥାନ୍ତି। ତ ଆମେ ଯଦି ଗ୍ରହମାନଙ୍କର ଗୋଚର ଦୃଷ୍ଟିରୁ ଚିନ୍ତା କରିବା କି ଏହି ମାସଟି ଆପଣଙ୍କ ପାଇଁ କିପରି ରହିବ, ଅର୍ଥାତ୍ ଆସୁଥିବା ଜୁନ୍ ମାସଟି ଆପଣଙ୍କ ପାଇଁ କିପରି ରହିବ, ତ ଦେଖନ୍ତୁ, ବିଶେଷ କରି ପୁରୁଷ ହୁଅନ୍ତୁ ବା ମହିଳା, ଆପଣ ସାମାଜିକ କ୍ଷେତ୍ରରେ ଏହି ମାସରେ ପ୍ରଭାବ ଏବଂ ପରାକ୍ରମ ଆପଣଙ୍କର ବଢ଼ିବ। ଖାଦ୍ୟ ସାମଗ୍ରୀ, କାଚ, ବିଦ୍ୟୁତ ସାମଗ୍ରୀ, ଧାତୁ, ବସ୍ତ୍ର, ଔଷଧ ଏବଂ ଚଳଚ୍ଚିତ୍ର ଇତ୍ୟାଦିରେ ଯଦି ଆପଣ କିଛି କାର୍ଯ୍ୟ କରୁଛନ୍ତି ତ ଏହି ମାସ ଆପଣଙ୍କ ପାଇଁ ବହୁତ ହିଁ ଭଲ। ଯଦି କୌଣସି ବ୍ୟବସାୟ ଆପଣ କରୁଛନ୍ତି, ବ୍ୟବସାୟ କ୍ଷେତ୍ରଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଧନର କ୍ଷେତ୍ର ବହୁତ ହିଁ ଭଲ ରହୁଅଛି। ରାଜନୈତିକ କ୍ଷେତ୍ରରେ ନିଜର ଏକ ବାହ୍ୟ ରୂପ ଧାରଣ କରିବା ସହିତ ବିଜ୍ଞତାର ସହିତ ପରିସ୍ଥିତିର ସମ୍ମୁଖୀନ ହେବା ଆପଣଙ୍କ ପାଇଁ ଶ୍ରେୟସ୍କର ରହିବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ରୁଚି ବଢ଼ିବ। ପଢ଼ାପଢ଼ି ପ୍ରତି ଛାତ୍ରଛାତ୍ରୀମାନଙ୍କର ମନ ବଳିବ ଏବଂ ସେମାନେ ପଢ଼ାପଢ଼ିରେ ମନ ଦେଇପାରିବେ।
ଏବଂ ଛାତ୍ରମାନଙ୍କ ପାଇଁ ଏହି ମାସଟି ବହୁତ ହିଁ ଭଲ ରହୁଅଛି। ପରିବାରରେ ଯଦି କୌଣସି ଅଶାନ୍ତି ଚାଲୁଥିଲା, ତାହା ସବୁ ଦୂର ହେବ। ପରିବାରରେ ସୁସ୍ଥ ବାତାବରଣ ଜାରି ରହିବ। କେତେକ କ୍ଷେତ୍ରରେ ବନ୍ଧୁ ମିତ୍ରଙ୍କ ଠାରୁ ଆପଣ କିଛି ସାହାଯ୍ୟ ସହଯୋଗ ପାଇବେ, ଯାହାଫଳରେ ଆପଣଙ୍କର କିଛି ବଡ଼ ସମସ୍ୟାର ସମାଧାନ ହୋଇଯିବ। ମାନସିକ ଶାନ୍ତି ଏହି ମାସରେ ଆପଣ ଅନୁଭବ କରିବେ। ତ ବିଶେଷ କରି ତ କିନ୍ତୁ ଆପଣଙ୍କ ପାଇଁ ମଧ୍ୟ ବିଶେଷ ରୂପେ ସ୍ୱାସ୍ଥ୍ୟଜନିତ ସମସ୍ୟା ରହୁଅଛି। ତ ସ୍ୱାସ୍ଥ୍ୟକୁ ନେଇ ଆପଣ ସାବଧାନ ରୁହନ୍ତୁ। ବାକି ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ତ ଆପଣଙ୍କ ପାଇଁ ଏହି ମାସରେ ପ୍ରତ୍ୟେକ ଦିନ ଆପଣ ବାପା ମାଆଙ୍କୁ ଏବଂ ଗୁରୁଙ୍କୁ ପ୍ରଣାମ କରନ୍ତୁ। ଏହା ଆପଣଙ୍କ ପାଇଁ ବିଶେଷ ଉପାୟ ରହିବ ଏବଂ ଯଦି କିଛି ଗ୍ରହଜନିତ ବାଧା ରହୁଅଛି, ତାହାର ଆପଣ ପ୍ରତିକାର ଏହି ଉପାୟ କରିବା ଦ୍ୱାରା କରିପାରିବେ। ତେବେ ଆସନ୍ତୁ ମିଥୁନ ରାଶି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା। ଦେଖନ୍ତୁ, ଯଦି ଆପଣଙ୍କର ନାମର ପ୍ରଥମ ଅକ୍ଷର କା କି ହୋଇଥାଏ, ତ ଆପଣଙ୍କର ମୃଗଶିରା ନକ୍ଷତ୍ର ଏବଂ ଯଦି କୁ, ଘ, ଉଁ, ଛ ଏପରି କିଛି ଶବ୍ଦ ରହିଥାଏ, ତ ଆପଣଙ୍କର ଆର୍ଦ୍ରା ନକ୍ଷତ୍ର ହୋଇଥାଏ ଏବଂ କେ, କୋ, ହା ଏପରି କିଛି ଶବ୍ଦ ରହିଥିଲେ ଆପଣଙ୍କର ପୁନର୍ବସୁ ନକ୍ଷତ୍ର ବିଚାର କରାଯାଏ। ଆପଣ ମିଥୁନ ରାଶିର ବ୍ୟକ୍ତି ବହୁତ ହିଁ ଚତୁର, ବୁଦ୍ଧିମାନ ଏବଂ ବାକ୍ପଟୁ ହୋଇଥାନ୍ତି। କଥା କଥାରେ ସମସ୍ତଙ୍କୁ ବାନ୍ଧି ରଖିଥାନ୍ତି। ଏପରି କିଛି କଥା କହିଥାନ୍ତି, ଯେଉଁ ବି ସଭାରେ ଥାଆନ୍ତୁ ବା ଯେଉଁଠାରେ ଥାଆନ୍ତୁ, ସେମାନଙ୍କର କଥା ଲୋକମାନଙ୍କର ହୃଦୟକୁ ଛୁଇଁଥାଏ। ଏମାନେ କୁଶଳ ବ୍ୟବସାୟୀ ହୋଇଥାନ୍ତି, ଆତ୍ମକୈନ୍ଦ୍ରିକ ହୋଇଥାନ୍ତି, ବହୁତ ହିଁ ଦୟାଳୁ ସ୍ୱଭାବର ହୋଇଥାନ୍ତି, ସାହସୀ ରହିଥାନ୍ତି ଏବଂ ସାମାନ୍ୟ କ୍ରୋଧଯୁକ୍ତ ମଧ୍ୟ ରହିଥାନ୍ତି। ସେମାନଙ୍କ କଥା କେହି ନ ଶୁଣିଲେ ସେମାନଙ୍କୁ ଅଧିକରୁ ଅଧିକ କ୍ରୋଧ ଆସିଥାଏ। କିନ୍ତୁ ଏମାନେ କ୍ଷଣକୋପୀ ହେଲେ ମଧ୍ୟ ହାସ୍ୟପ୍ରିୟ ରହିଥାନ୍ତି। ସଦାସର୍ବଦା ହସ ହସ ମୁହଁ ଏମାନଙ୍କର ରହିଥାଏ ଏବଂ ସମସ୍ତଙ୍କ ସହିତ ଥଟ୍ଟା ମଜା କରିବା ଏପରି କିଛି ଗୁଣ ଏମାନଙ୍କଠାରେ ରହିଥାଏ। ତ ଏବେ ଆସନ୍ତୁ ଜାଣିବା କି ଆପଣଙ୍କ ପାଇଁ ଜୁନ୍ ମାସଟି କିପରି ରହିବାର ଅଛି। ଦେଖନ୍ତୁ, ଜୁନ୍ ମାସରେ ଆପଣଙ୍କର ପ୍ରଥମ ଭାବରେ ଦେବଗୁରୁ ବୃହସ୍ପତି ରହୁଛନ୍ତି, ଦ୍ୱିତୀୟ ଭାବରେ ମଙ୍ଗଳ ରହୁଛନ୍ତି, ତୃତୀୟ ଭାବରେ କେତୁ, ଆପଣଙ୍କର ନବମ ଭାବରେ ରାହୁ, ଦଶମ ଭାବରେ ଶନି, ଏକାଦଶ ଭାବରେ ଶୁକ୍ର ଏବଂ ଦ୍ୱାଦଶ ଭାବରେ ସୂର୍ଯ୍ୟ ଏବଂ ବୁଧ ରହି ବୁଧ ଆଦିତ୍ୟ ରାଜଯୋଗର ନିର୍ମାଣ କରୁଛନ୍ତି, ଯାହାକି ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସାବ୍ୟସ୍ତ ହେବ। ଆପଣ ଏହି ମାସରେ ଅନେକ କିଛି ଆପଣଙ୍କ ଜୀବନରେ ଶୁଭ ପରିବର୍ତ୍ତନ ଦେଖିବାକୁ ପାଇବେ। ଏହି ମାସଟି ଆପଣଙ୍କ ପାଇଁ ମହିଳା ହୁଅନ୍ତୁ ବା ପୁରୁଷମାନେ ହୁଅନ୍ତୁ, ଆପଣଙ୍କ ପାଇଁ ବିଶେଷ ରୂପେ ସାହିତ୍ୟ, କଳା, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ଆପଣ ଉପଯୁକ୍ତ ପ୍ରଦର୍ଶନ କରିବେ, ଉପଯୁକ୍ତ ପ୍ରଦର୍ଶନ, ଭଲ ପ୍ରଦର୍ଶନ କରିବେ। ଅଚାନକ ଧନପ୍ରାପ୍ତି ହେବ। ଭବିଷ୍ୟତ ପାଇଁ କିଛି ଯୋଜନା କରି କିଛି ପୁଞ୍ଜି ନିବେଶ କରିପାରନ୍ତି। ବିଶେଷ ରୂପେ ଆପଣଙ୍କ ପାଇଁ ଏହି ମାସଟି ସେଭିଂ କ୍ଷେତ୍ରଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଆପଣ ଏହି ମାସରେ ଅଧିକରୁ ଅଧିକ ସେଭିଂ କରିପାରିବେ। ଭ୍ରମଣ, ପ୍ରକାଶନ, ସଂଗଠନ, ଅନୁସନ୍ଧାନ କାର୍ଯ୍ୟରେ ଆପଣ ଲାଭ ପାଇବେ। ଉତ୍ତମ ରୋଜଗାର ଆପଣଙ୍କୁ ମିଳିବ। ନିଜ ପରିଶ୍ରମରୁ ନୂତନ କର୍ମନିଯୁକ୍ତି ପାଇବେ। ଆପଣ ଯାହା ବି ଏହି ମାସରେ କରିବେ, ତାହାର ସୁଖଦ ପରିଣାମ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ କିଛି ଗୃହ ଉପକରଣ କ୍ରୟ କରିବା ପାଇଁ ଅର୍ଥ ବ୍ୟୟ ଅଳ୍ପ ଅଧିକ ହେବ। ତ ଏହି ମାସରେ ଖର୍ଚ୍ଚ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, କାରଣ ଆପଣଙ୍କର ଏହି ମାସରେ ଧନପ୍ରାପ୍ତି ତ ବହୁତ ଅଧିକ ରହୁଅଛି କି ଧନପ୍ରାପ୍ତିର ସୁଯୋଗ ବହୁତ ରହିବ। ଅଚାନକ ଧନପ୍ରାପ୍ତି ମଧ୍ୟ ରହୁଅଛି, କିନ୍ତୁ ଖର୍ଚ୍ଚ ମଧ୍ୟ ଅଧିକ ରହୁଅଛି। ସେଭିଂ ଆପଣ ଏହି ମାସରେ କରିପାରିବେ ନାହିଁ ପ୍ରାୟତଃ ଦେଖିପାରିବେ, ପ୍ରାୟତଃ ଏପରି କିଛି ସମସ୍ୟା ରହୁଅଛି। ତ ଏହି କଥାକୁ ଧ୍ୟାନ ରଖନ୍ତୁ, ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଉଚ୍ଚ ଅଧିକାରୀ ଏବଂ ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଯଦି ଆପଣ ରଖନ୍ତି, ତ ଆପଣ ଆନନ୍ଦିତ ରହିବେ ଏବଂ ସେମାନଙ୍କ ଦ୍ୱାରା ଆପଣଙ୍କର କିଛି କାର୍ଯ୍ୟ ସଫଳ ହେବ, ଯାହାଫଳରେ ଆପଣ ଆତ୍ମସନ୍ତୋଷ ଲାଭ କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ପରିସ୍ଥିତି ଯେତେ ବି ଜଟିଳ ହେଉନା କାହିଁକି, କୌଣସି ଅସୁବିଧା ରହିବ ନାହିଁ। ସହଯୋଗୀମାନେ ଯାହା ବି କିଛି ଅସୁବିଧାରେ ପକାଇବାକୁ ଚାହିଁଲେ ମଧ୍ୟ କେହି ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ଆପଣଙ୍କର ଶତ୍ରୁ ବିନାଶର ଯୋଗ ଚାଲୁଅଛି। ଆପଣଙ୍କର ଶତ୍ରୁମାନେ ମଧ୍ୟ ମିତ୍ର ପାଲଟିଯିବେ, ଏପରି କିଛି ସମୟ ଆସିବ। ସାମାଜିକ ପ୍ରତିଷ୍ଠା, ମାନସମ୍ମାନ ବୃଦ୍ଧି ହେବା ସହିତ କିଛି ଶୁଭ ସୂଚନା ପାଇବେ ଏହି ମାସରେ, ଯାହାକି ଆପଣ ଦୀର୍ଘ ଦିନରୁ ଅପେକ୍ଷା କରିଥିଲେ। ଗୃହରେ ଚାଲିଥିବା କଳହ ସବୁ ଦୂର ହେବ। ପତି ପତ୍ନୀ ମଧ୍ୟରେ ଯାହା କିଛି ମତଭେଦ ରହିଥିଲା, ତାହା ମଧ୍ୟ ଦୂର ହେବ, ବିରୋଧ ଭାବ ଦୂର ହେବ ଏବଂ ଯାହା କିଛି ତିକ୍ତତା ମଧ୍ୟ ଚାଲିଥିଲା, ଅଧିକ ସମସ୍ୟା କିଛି ଚାଲିଥିଲା, ସେଥିରେ ମଧ୍ୟ ତାହାର ମଧ୍ୟ ସମାଧାନ ହୋଇଯିବ। ସ୍ୱାମୀ ସ୍ତ୍ରୀମାନଙ୍କ ପାଇଁ ଏବଂ କପଲ, ଲଭ୍ କପଲମାନଙ୍କ ପାଇଁ ଏହି ମାସଟି ବହୁତ ହିଁ ଭଲ ରହୁଅଛି। ବ୍ୟବସାୟୀମାନେ ଆବଶ୍ୟକତା ଠାରୁ ଅଧିକ ଧନ ପ୍ରାପ୍ତ କରିବେ। ଆପଣ କିଛି ଇନଭେଷ୍ଟ ଏହି ମାସରେ କରିପାରନ୍ତି, ତାହାର ଲାଭ ଆପଣଙ୍କୁ ବହୁଗୁଣା ପ୍ରାପ୍ତ ହେବ। ତ ସ୍ୱାସ୍ଥ୍ୟ କ୍ଷେତ୍ରଟି ଆପଣଙ୍କ ପାଇଁ ସାଧାରଣ ରହୁଅଛି, ଅତି ଭଲ ନୁହେଁ କି ଅତି ଖରାପ ନୁହେଁ। ତ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଅଳ୍ପ ଜଗି ରଖି ଚଳିଲେ ଭଲ। ତ ଏହି ମାସଟିକୁ ଆପଣ ଯଦି କିଛି ଭଲ କାମ, ତ ଏହି ମାସଟିକୁ ଆପଣ କିଛି ତ ଏହି ମାସରେ ଆପଣ ଏକ ଛୋଟିଆ ଉପାୟଟିଏ କରନ୍ତୁ। ପ୍ରତ୍ୟେକ ଦିନ କୁଆ କିମ୍ବା ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ, ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। କିଛି ରଖିଦିଅନ୍ତୁ, କୁଆ ଖାଆନ୍ତୁ ବା ପାରା ଖାଆନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଯାହା ବି କିଛି ଗ୍ରହ ପୀଡ଼ା ରହୁଅଛି, ତାହାର ଆପଣ ସମାଧାନ କରିପାରିବେ। ତ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ। ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।